ଆରେ, ଆଜି ଗାଁକୁ ପୁରା ମୁଣ୍ଡି ଆସିବେ, ମିଟିଂ ଅଛି।
କି ମିଟିଂ ହବ କିରେ? କୋଉ ବାଳ ମୁଣ୍ଡି ଆସିବେ?
ଆରେ, ବାରି ଘର ଯୋଉ ଟୋକା ପଇଡ଼ ଚୋରି କରିଛି, ଗାଁ ମୁଣ୍ଡି ଆଜି ତା ଗାଣ୍ଡି ଫଟେଇବେ।
ଦେଖିବା ଆଜି ମୁଣ୍ଡି କଣ କରୁଛନ୍ତି।
ହଉ, ଚାଲ ଚାଲ, ଦେଖିବା କିଏ କା ଗାଣ୍ଡି ଫଟଉଛି।
ଆରେ ପବନା, ଆରେ ତୁ ଜଲ୍ଦି ଆଇଲୁ, ଏଠି ମୁଣ୍ଡି ନଙ୍ଗଳା ହେଲାଣି, ତୁ ଜଲ୍ଦି ଧୋତି ନେଇ ଦିଅ। ଆରେ ମୁଣ୍ଡି ଆଡେ ନଙ୍ଗଳା ହେଇଗଲା, ଇଜ୍ଜତ କିଏ ଦେଖିଲେ ଗାଁ ଲୋକ ମୋ ଇଜ୍ଜତ ପଳେଇବ। ତୁ ଜଲ୍ଦି ଆରେ ପବନା, ମୋ ଧୋତି ନେଇ ଜଲ୍ଦି ଆ।
ନିଅ ନିଅ ନିଅ, ତମ ଲୁଙ୍ଗି ନିଅ, ନିଅ, ତମେ ନଙ୍ଗଳା ଗୋଟେ କାମ।
ଓହୋ, ତୁ ଯାହା ହଉ ଠିକ ଟାଇମରେ ଆଇଲୁ ନା, ସେ ଗାଁ ଲୋକ ଦେଖିଲେ ମୋ ଇଜ୍ଜତ ନେଇ ଯାଇଥାନ୍ତେ ରେ, ଯାହା ହଉ। ଆରେ ହୋ, ତୁ ଦଉଛୁ କଣ? ମୁଁ ବା ପିନ୍ଧା ଜାଣିନି। ମୁଣ୍ଡି ସାଡେ ମିଟିଂ ଯେ, ତୁ ଟିକେ ମତେ ପିନ୍ଧେଇ ଦେ।
ଓହୋ ହୋ, ଦିଅ ଦିଅ, ଲିଙ୍ଗି ଦିଅ, ମୁଁ ପିନ୍ଧୁଛି। ଓହୋ, କାଇଁ ଭୁଲି ଯାଉଛ? କି ବାଳ ଧୋତି ପିନ୍ଧୁଛ?
ଓହୋ।
ଓ, ଗଣ୍ଠିଆ ପଡୁନି।
ଓହୋ, କି ବାଳ ପିନ୍ଧିବା ବୁଝ, ଗାଁ ଲୋକ ଦେଖିଲେ ମୋ ଇଜ୍ଜତଟା ପଳେଇବ। ତୁ ଗୋଟେ ମତେ ପିନ୍ଧା ଜଣା ନାହିଁ, ତୁ ବି ପିନ୍ଧେଇ ପାରୁନୁ। କି ଗୋଟେ ମୁଣ୍ଡିରେ ତୁ ଇଜ୍ଜତ ନବୁ ନା କଣ ଯେ? ଆରେ କଣ ତୁ ଏମିତି ଖାଲି ଗୁଳେଇ ତୁଳେଇ ଯା, ଯେମିତି ମୋ ଇଜ୍ଜତଟା ଟିକେ ବଞ୍ଚେଇ ଦେଲୁ। ଠିକ ଅଛି, ଦେଖ, କଥା ମାରିଦେ ହାତ। ଓହୋ, ଆରେ କଥା ଖୋଲିଗଲା, ତୁ ମାରିଦେ ରେ ପଛପଟୁ। କଣ ଏମିତି କରୁଛୁ? ମୁଣ୍ଡିର ଇଜ୍ଜତ ସବୁ ଯିବରେ ମୁଣ୍ଡି। ଓହୋ, ଦେଖିଲୁ କଥାଟା ଠିକ ଅଛି ତ?
Okay okay okay.
ଦେଖିଲୁ, ମୁଣ୍ଡିଟା ମୁଣ୍ଡି ଭଳିଆ ଦେଖାଯାଉଛି ତ?
ଜିନିଷ ସର୍ଟ ହେଇଗଲା।
କଣ ସର୍ଟ ହେଲା?
A few moments later.
ନିଅ, ଗାମୁଛା ସର୍ଟ ହେଇଗଲା।
ଓହୋ, ତାହେଲେ ଠିକ ଅଛି। ଆଉ ଏ ଦେଖିଲୁ, ଏବେ ମୁଁ ମୁଣ୍ଡି ଭଳିଆ ଦେଖାଗଲି ତ?
ମୁଣ୍ଡି ପରଫେକ୍ଟ ମୁଣ୍ଡି ଭଳିଆ ଦେଖାଯାଉଛ।
ଦେଖାଗଲି ତ?
ଓକେ।
ତାହେଲେ ଠିକ ଅଛି, ଚାଲ ଯିବା ଏଥର ଗାଁକୁ। ଓହୋ, ଆରେ ହେ ପବନା, ତୁ ଠିଆ ହେଇଛୁ କଣ? ଏପଟକୁ ବୁଲିକି ଆ, ଚଷମାଟା ଦେ। ଜାଣିନୁ ତ? ଆ, କଛାଟା କାଳେ କୁଆଡେ ଗଳି ପଡିବ, ତୁ କଛାଟାକୁ ଧ। ଆଇଲୁ, କଛାଟାକୁ ଧ ଆ।
ନମସ୍କାର, ନମସ୍କାର।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲାଣି।
ଆରେ ପବନା, ତୁ କଛାଟାକୁ ଧରିତା, ନହେଲେ ତ ମୁଣ୍ଡିର ଗାଣ୍ଡି ଫାଟିଯିବ ଆଉ।
ଆଜ୍ଞା ଆଜ୍ଞା, ପବନ ଅଛି ମାନେ ଆପଣଙ୍କ ଗାଣ୍ଡି କେବେ ଫାଟିବନି।
ଆବେ ରତନା।
ଆଜ୍ଞା।
ଆବେ ତୁ କହ, ଏ ଅବେଳାର ସଭା କାହିଁକି ଡାକିଲୁ?
ଆଜ୍ଞା, ସେ ବାରିକର ଟୋକା ମୋ ପଇଡ଼ ଚୋରି କରି ଖାଇ ଦେଇଛି, ସେଥିପାଇଁ ସଭା ଡାକୁଛି।
ତୋ ବଡ ବଡ ଶିଳ ଭିତରେ ଅଛି, ଚୋରି ହେଲା କେତେବେଳେ?
ଆଜ୍ଞା, ଏ ପଇଡ଼ ନୁହେଁ, ସେ ମୋ ବାରିରେ ଚୋରି କରିଥିଲା।
ଓହୋ, ଆରେ ତୁ ସେଇ କଥାଟା କହୁନୁ, ମୁଁ ଭାବୁଛି ତୋ ପଇଡ଼ ଚୋରି କରୁଛି। ଆରେ ପବନା, ପୁରା ପୁରା ପୁରା
ତମ ଗାଁ
ରହିଯା। ଆରେ ପାନ ପାନ।
ଆରେ ବାପରେ, କି ଶକ୍ତି ରେ ତାର! ଏ କୃଷ୍ଣଙ୍କ ବୋପା।
ଏ ପାନଟା କୋଉଠୁ ଆଣିଛୁ? ଆରେ ଇଏ ତ ପାନ ନୁହଁ, ଇଏ ପୁରା ଖାଣ୍ଟି ଗୁଆ ଘି। ଆବେ ସେ ଗଲା କୁଆଡେ?
ସିଏ ଏବେ ଆସୁଛି।
ଆଜ୍ଞା, ସେ ଆସିଲାଣି ଏଠି।
ଆଗରୁ ତ ଟାଉଟରାଇ ମାରିଥିଲୁ, ଏବେ ତ ଚୋରି ଗଲାଣୁ। ଚାଲ, ଏ ମୁଣ୍ଡି ବ୍ୟାଗ ମିଟିଂଟା ହଉଛି।
ହଁ, ଛାଡ଼ ମ, ମୁଁ ଏକୁଟିଆ ଚାଲି ଯାଇପାରିବିନି। ହଁ, କଣ ଭାବିଲୁ କି? କିଏ ଡାକିଛି ମତେ ମିଟିଂ? ହଁ, କିଏ ଡାକିଛି?
ଏକରେ ତ ଚୋରି କରୁଛୁ, ଦୁଇରେ ସେ ହାଫ ପ୍ୟାଣ୍ଟକୁ ପୁଣି ଚପଲ, ପୁଣି କଷୁ ଗୋଟେ ଘଣ୍ଟାଟେ ପିନ୍ଧିଛୁ।
ଆବେ ସନିଆ, ତୁ କହିଲୁ, ତୁ ରତନା ପଇଡ଼ କାହିଁ ଚୋରେଇକିରି ଖାଇଲୁ?
ଆଜ୍ଞା, ସତ କଥା ହେଲା, ରତନା ଭାଇର ପଇଡ଼ ଟିକେ ବଡ, ଆଉ ତା ପଇଡ଼ ଯେମିତି ତା ପାଣି ତାଠୁ ଆହୁରି ମିଠା, ଆଉ ସେଥିପାଇଁ ଟିକେ ଖାଇଦେଲି ଆଉ।
ପବନା, ସରିଗଲା ରେ, ସରିଗଲା, ତୁ ପୁରା ପୁରା ପୁରା।
ମେଲା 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 ମେଲା।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ।
ଆରେ, ଏମିତି ପୁରିଆ ପୁରି ହଉଥିବ ନା ମିଟିଂ କରିବ?
ତୁ କଣ ମୁଣ୍ଡିକ ମୁହଁ ଉପରେ ଜବାବ ଦଉଛୁ? ତୋତେ ବହୁତ ସାହସ ହେଇଗଲାଣି।
ମୁହଁରେ କହିବିନି କଣ ଗାଣ୍ଡି ପଟେ କହିବି?
ଖାଲି ସେତିକି ନୁହଁ କି ମୋ ଘରୁ ବି ଚୋରି କରିଛି।
ଆଚ୍ଛା ରେ ସନିଆ, ତୁ ରତନାର ପଇଡ଼ ଖାଇଲୁ ଖାଇଲୁ, ଲାଷ୍ଟକୁ ତା ଘରେ ପଶି କଳାକନା ବୁଲେଇ ଦେଲୁ, ପୁରା ପୁରା କଳାକନା ବୁଲେଇ ଦେଲୁ।
ଆଜ୍ଞା, ମୋ ପ୍ରେମିକାର ଟିକେ ଜନ୍ମଦିନ ଥିଲା ତ, ଆଉ ତାକୁ ଟିକେ ଉପହାର ଦେଇଥାନ୍ତି। ପଇସା ପତ୍ର ଟିକେ କିଛି ନଥିଲା, ଆଉ ସେଥିପାଇଁ ଆଉ ଆଇରେ ଟିକେ ବସିକି ଚୋରି କରିଦେଲି, ପୁଣି ଘରୁ ଚୋରି କରିଦେଲି ଆଉ।
ଆବେ ସନିଆ, ତୋର ଯଦି ପଇସା ଏତେ ଦରକାର ଥିଲା, ତୁ ତୋ ଘରେ ପଶି ଚୋରି କଲୁ, ରତନା ଘରେ କାହିଁ ପଶି ଚୋରି କଲୁ?
ହଁ, ମୋ ଘରେ ଯଦି ପଇସା ଥାନ୍ତା, ଆଉ ମୁଁ କାହିଁ ୟା ତା ଘରେ ପଶି ଚୋରି କରିଥାନ୍ତି?
ଆବେ ସନିଆ, ଯଦି ପଇସା ତୋ ପାଖରେ ନଥିଲା, ତୁ ମିସ୍ତ୍ରୀ କାମକୁ ଗଲୁନୁ? ଦିନକୁ 450 ମଜୁରୀ ଆଣିଥାନ୍ତୁ, ତୋ ପ୍ରେମିକାକୁ ଗିଫ୍ଟ ଦେଇଥାନ୍ତୁ। ନାଇଁ, ତୁ ତ ଯୋଉ ଦୁର୍ବଳିଆକୁ ପେଲି ହଉଛୁ, ଟିକେ ପ୍ରୋଟିନ ଆଣିଥାନ୍ତୁ। ପ୍ରୋଟିନ ଆଣିକିରି ଖାଇବୁ, ମୋରି ଭଳିଆ ବଳୁଆ ହବୁ।
ନିଜେ ତ ଦୁର୍ବଳ ଠେଲି ହଉଛ, ଆଉ ପରକୁ କଣ କହୁଛୁ?
ଛୋଟ ଲୋକ ତମେ ସବୁ ଛୋଟ ଲୋକ ବୋଲି କଣ ମୁଁ ଛୋଟ ଲୋକ? ଆରେ, ମିସ୍ତ୍ରୀ କାମକୁ ମୁଁ ଯିବି? ହଁ, ଆମ ବାପାର ଇଜ୍ଜତ ଆଉ ରହିବ ଟି?
ନହେଲେ ଯେମିତି ତୋ ଚୋରି କରିକିରି ତୋ ବାପାର ତୁ ଟେକିକି ଧରିଛୁ ଆଉ।
ଆଜ୍ଞା, ଆପଣ ଜାଣନ୍ତି ଏ ଟୋକା ପ୍ରବଳ ବୋଲି।
ଓହୋ, କଛା ଧ, କଛା ଛାଡିଲେ ମୁଣ୍ଡିର ଗାଣ୍ଡି ଫାଟିଯିବ।
ଆଜ୍ଞା, ଆକୁ ଖାଲି ଗଛରେ ବାନ୍ଧିକି ପେଣ୍ଡୁ ତାର ଜନ୍ଦା ଛାଡ଼ିବା ଦରକାର।
ଛାଡିଦବା।
ଠିକ କହିଛୁ ପବନା, ୟା ଗଲେ ଯଦି ଆମେ ନ ମାରିବା, ଇଏ ମୁଣ୍ଡିର ଜି ମାରିଦବ।
ଖାଲି ମୁଣ୍ଡି ବୋଲି କିଛି କହୁନି, ନହେଲେ ମୁଣ୍ଡିର ଜି ଫଟେଇ ସାରନ୍ତାଣି।
ସନିଆ, ତୋ ଭୁଲ ତୁ ମାନିଯା, ରତନା ଗୋଡ ଧରିକିରି ଭୁଲ ମାଗେ, ନହେଲେ ପବନା ଯାହା କହିଲା ମୁଁ ସେଇଆ କରିବାକୁ ବାଧ୍ୟ ହେବି।
ରତନାର ଗୋଡ ଧରି ଭୁଲ ମାଗିବି? ମୋ ବାଳ ନା, ମୁଁ ଏଇନେ ମୁଣ୍ଡିର ଲୁଙ୍ଗି ତଳେ ଜନ୍ଦା ଛାଡିଦେବି, ଦେଖ।
ଆରେ, ପୁରା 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 ପୁରା।
ଆଜ୍ଞା, କଣ ଜନ୍ଦା?
ଟାଇବେ ପାନ ପାନ।
ଦେଖା ଦେଖା ଦେଖା।
ଏ ସନିଆ, ତୁ ଯାହା ପଇଡ଼ ଖାଇବାର ଅଛି ଖା, ମୁଁ ତୋ ବାପା ବୟସର, ତୁ ମତେ ଛାଡ଼ିଦେ, ମୋ ଧନଟା ପା, ମୋ ଗୁନାଟା ପା।
ଆଜି ତ ମୁଣ୍ଡି ଗାଣ୍ଡି ଫାଟିଲା ଆଉ।
ଆରେ ଗଧିଆ, ଇଏ ତ ମୁଣ୍ଡିକ ଗାଣ୍ଡି ଫଟେଇଲାଣି, ଚାଲ ଆମେ ପଳେଇବା।
ଆରେ ସୁର, ରତନା, ପବନା, ସନିଆ ରାଗିଯିବାନେ ମୁଣ୍ଡିକ ଗାଣ୍ଡି ଫୁଟେଇବ ନା। ଆମେ ଚାଲ ପଳେଇବା, ନା ଆମ ଗାଣ୍ଡି ଫଟେଇ ଦବ। ଚାଲ ଚାଲ ଚାଲ।
ବାବା ସନିଆ, ତୁ ରହିଯାରେ, ମତେ ଛାଡ଼ିଦେ। କାହିଁ ତ ମୁଁ ବୁଢା ଲୋକ, ତୁ ଯେତେ ପଇଡ଼ ଖାଇବୁ ମୁଁ ଦେବି, କାହିଁ ତ ନହେଲେ ମୋ ମାଇକିନା ରାଗ ହେଇଯିବ, ମତେ ଛାଡ଼ିଦେ।
ପଇଡ଼ ନୁହଁରେ, ମୁଁ ତ ଫଟେଇ।
ଓ ମାରିଦେଲା ରେ ମାଇକିନିଆ, ତୁ ରାଣ୍ଡ ହେଇଯା, ଆଉ କାମ ମୋର ନୁହଁ, ମୁଁ ଗଲି।